ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ରିସ୍ପି କ୍ରିସ୍ପି ମୁଡ଼କି। ପୁରା ମାର୍କେଟ ଭଳି ଆମେ ବନେଇବା ମୁଡ଼କି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସବୁଦିନ ଭଳି ଆର ଲିଙ୍କ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ମୁଁ ଗୋଟେ କପ୍ରେ ମାପିକି 2 ବଡ଼ କପ୍ ନେଇଯାଇଛି ଚାଉଳର ଗୁଣ୍ଡ, ଯେଉଁଟା ଅଛି 250 ଗ୍ରାମର। ଏଇଟା ମୋର ହୋମମେଡ଼୍ର ଅଛି, ଆପଣ ଚାହିଁଲେ ରେଡ଼ିମେଡ଼୍ର ବି ନେଇପାରିବେ। ଆଉ ଗୋଟେ କପ୍ ନେଇଯାଇଛି ବେସନ। ଯେଉଁ କପ୍ରେ ମାପିକି ନେଇଥିଲି ଚାଉଳର ଗୁଣ୍ଡ, ତାର ଅଧା ନେଇଯାଇଛି ବେସନ, ମାନେ 125 ଗ୍ରାମର ଅଛି। ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଜୁଆଣି, ଆ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଣେ ଆମର ଏଇ ମୁଡ଼କିରେ। ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଧଳା ରାଶି, ବହୁତ ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ଭଲ ଆଣେ। ଆଉ ଗୋଟେ ସ୍ପୁନ୍ ନେଇଯାଇଛି ହଳଦୀ ପାଉଡ଼ର, ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଲଙ୍କାଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ନୁହଁ, ନର୍ମାଲ ରାଗ ଲଙ୍କାଗୁଣ୍ଡ। ଆ ଦ୍ୱାରା ବଢ଼ିଆ ଟେଷ୍ଟ ଆଣେ ଆମର ଏ ମୁଡ଼କିରେ। ଆଉ 4 ଟେବୁଲ୍ ସ୍ପୁନ୍ ନେଇଯାଇଛି ରିଫାଇନ୍ ତେଲ। ପ୍ରଥମେ ଏଠି ମୁଁ ଯେଉଁ ଚାଉଳର ଗୁଣ୍ଡ ନେଇଛି, ଏବେ ତାକୁ ଆମେ ଭଲ ଭାବେ ଛାଣି ନେବା ଗୋଟେ ଚାଲୁଣିରେ। ଯଦି ଆପଣ ଏମିତିକା ଚାଉଳର ଗୁଣ୍ଡ ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଉଳକୁ ଅଧଘଣ୍ଟା ପାଇଁ ପ୍ରଥମେ ପାଣିରେ ଭିଜେଇ ନେବେ, ତାପରେ ତାକୁ ଛାଣି ନେବେ। ପାଣି ସବୁ ଚାଉଳରୁ ଛାଡ଼ିଗଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବେ ବ୍ଲେଣ୍ଡ କରି ଏମିତିକା ଚାଲୁଣି ସାହାଯ୍ୟରେ ଚଲେଇ ନେବେ। ପୁରା ମୋର ହେଇଯିବ ଚାଉଳର ଗୁଣ୍ଡ। ଆପଣ ଯଦି ଏମିତିକା ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସୁପର ମାର୍କେଟରେ ରେଡ଼ିମେଡ଼ର ଆରାମସେ ମିଳିଯାଉଛି, ସେଠି ଯାଇ କିଣିପାରିବେ। ଆଉ ଚାଉଳ ଗୁଣ୍ଡ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଏମିତି ଛାଣି ନେଲା ପରେ ଏବେ ଆମେ ବେସନକୁ ବି ଛାଣି ନେବା। ଆଉ ଏ ସବୁ ଯେମିତି ତା ଦେହରେ କିଛି ବି ଲମ୍ସ ନ ରହିବ। ଆପଣମାନେ ଦେଖିପାରୁଛନ୍ତି, ଏଠି ଚାଉଳର ଗୁଣ୍ଡ ଆଉ ବେସନକୁ ଏଠି ମୁଁ ଭଲ ଭାବେ ଛାଣି ନେଲା ପରେ ପୁରା ଫାଇନ୍ ପାଉଡ଼ର ଏଠି ବାହାରି ଆସିଛି। ଏବେ ଆମେ ସେଥିରେ ଆଡ଼୍ କରିବା 4 ଟେବୁଲ୍ ସ୍ପୁନ୍ ତେଲ। ଆପଣ ଚାହିଁଲେ ଆ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ଯଦି କୌଣସି ପୂଜା ପର୍ବରେ ବନାଉଛନ୍ତି, ତାହେଲେ ଘିଅକୁ ଫାଷ୍ଟ ମେଲ୍ଟ କରିନେବେ ଆଉ ତାପରେ ଦେଇଦେବେ। ଆଉ ଦେଇଦେଉଛି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ଆଉ ଦ୍ୱାରା ବହୁତ ସୁନ୍ଦର କଲର୍ ଆସିବା ସହିତ ବଢ଼ିଆ ଟେଷ୍ଟ ଆଣେ। ଆଉ ଗୋଟେ ସ୍ପୁନ୍ ଜୁଆଣିକୁ ଦେଖନ୍ତୁ, ଏମିତି ହାତରେ ଭଲ ଭାବେ ଘଷିକି ଦେଇଦେବେ, ଆଉ ଦ୍ୱାରା ବଢ଼ିଆ ଟେଷ୍ଟ ଆଣେ। ଆଉ ଗୋଟେ ସ୍ପୁନ୍ ଏଠି ଦେଇଦେବା ଧଳା ରାଶିକୁ, ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ଏବେ ଆମେ ପ୍ରଥମେ ଭଲ ଭାବେ ସବୁ ଜିନିଷକୁ ହାତରେ ଏମିତି ଗୋଳେଇ ନେବେ। ସବୁ ଜିନିଷ ଭଲ ଭାବେ ମିଶିଗଲା ପରେ ତାକୁ ହାତରେ ଏମିତି ଭଲ ଭାବେ ଘଷି ନେବେ, ଯେମିତି ଚାଉଳର ଗୁଣ୍ଡ ଆଉ ବେସନ ଆମର ଭଲ ଭାବେ ବାଇଣ୍ଡ ହେଇଯାଉଥିବ। ଆପଣଙ୍କୁ ମୁଁ ଏମିତି ଗୋଟେ ମୁଠା କରି ଦେଖାଉଛି, ଜାଣିବେ ଏଇଟା ଯେତେବେଳେ ଏମିତି ପୁରା ପରଫେକ୍ଟଲି ମୁଠା ହେଇଯିବ ଟାଣର, ଜାଣିବେ ଏଇଟା ମୁଡ଼କି ବନେଇବା ପାଇଁ ଆମର ଏଇ ଚାଉଳର ଗୁଣ୍ଡ ବେସନ ପୁରା ପରଫେକ୍ଟ ବାଇଣ୍ଡ ହେଇଯାଇଛି। ଦେଖିପାରୁଥିବେ, ଏଠି ମୁଁ ଯେମିତି କରୁଛି ଆପଣ ସେମିତି ଚେକ୍ କରିନେବେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଦେବା ପାଣିକୁ। ପାଣି ଏଠି ମୋର ପୁରା ଗରମ ପାଣି ଅଛି। ଆବଶ୍ୟକ ଅନୁସାରେ ଏଠି ଚାମଚରେ ଏମିତି ଭଲ ଭାବେ ସବୁଆଡ଼େ ପାଣି ଦେଇଦେବେ ଆଉ ତାପରେ ଆକୁ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବେ। ଆଉ ଏଠି ମୁଁ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେଲା ପରେ ଏଇଟା ହାତକୁ ଛୁଇଁ ହେଲା ଭଳିଆ ଗରମ ଯେତେବେଳେ ଥିବ, ହାତରେ ଆମେ ଏବେ ତାକୁ ଚକଟିବା। ଏଇଟା ମନେ ରଖିବେ, ନର୍ମାଲ ରୁଟି ଆଉ ପରଟା ପାଇଁ ଆମେ ଯେମିତିକା ଚକଟା ବନାଉ, ଏଇଟା ତାଠୁ ବି ନରମ ବନେଇବେ, ତା ଦ୍ୱାରା ମୁଡ଼କି ଆମର ପୁରା ପରଫେକ୍ଟ ହେବ। ଆଉ ଏବେ ମୋର ଏଇଟା ହାତକୁ ଛୁଇଁ ହେଲା ଭଳିଆ ଗରମ ଅଛି। ଏବେ ମୁଁ ତାକୁ ହାତରେ ଭଲ ଭାବେ ଚକଟି ନେବି, ଯେମିତି ଏଇଟା ପୁରା ସ୍ମୁଥ୍ ହେବ। ଆଉ 5ରୁ 6 ମିନିଟ୍ ମୁଁ ଏମିତି ଚକଟି ନେଲା ପରେ ଦେଖନ୍ତୁ, ଆମର ଏ ବେସନର ଚକଟା ହେଇକି ଏବେ ବିଲକୁଲ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏଇଟା ପୁରା କଅଁଳିଆ ଅଛି। ନର୍ମାଲ ରୁଟି ପରଟାର ଚକଟା ଯେଉଁ ବନାଉ ଅଟାର, ତାଠୁ ବି ଏଇଟା ପୁରା କଅଁଳିଆ ଅଛି। ଆଉ ଯେଉଁ କପ୍ରେ ମୁଁ ଚାଉଳ ଆଉ ବେସନକୁ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୋର ଫୁଲ୍ ଗୋଟେ କପ୍ ଲାଗିଗଲା ଏ ପାଣି ତାକୁ ଚକଟି ନେବା ପାଇଁକା। ଆପଣଙ୍କର ଟିକେ ଅଧିକ କିମ୍ବା ଟିକେ ଆଠୁ କମ୍ ବି ଲାଗିପାରେ। ଆଉ ଏମିତି ତାକୁ 5ରୁ 6 ମିନିଟ୍ ଭଲ ଭାବେ ଚକଟି ନେଲା ପରେ ଆକୁ କଭର୍ କରି ରେଷ୍ଟ କରିବା ପାଇଁ ରଖିଦେବା ପୁରା 20ରୁ 25 ମିନିଟ୍ ପାଇଁ। ଆଉ ଏଠି ମୁଁ ଦେଖନ୍ତୁ ଗୋଟେ ଛାଞ୍ଚ ନେଇ ଆସିଛି। ଏଇଟା ଆପଣ ଯଦି ଏମିତିକା ଛାଞ୍ଚ କିଣିବା ପାଇଁ ଚାହୁଁଛନ୍ତି, ଏଇଟା ଆରାମସେ କଂସା ବାସନ ଦୋକାନରେ ହେଉ କିମ୍ବା ସୁପର ମାର୍କେଟରେ ପୁରା ଇଜିରେ ମିଳିଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଷ୍ଟାର ବାଲାର ସେପ୍ ନେଉଛି, ଆ ଦ୍ୱାରା ମୁଡ଼କି ଆମର ବହୁତ ସୁନ୍ଦର ଦେଖାଯାଏ। ଆଉ ଏବେ ଆମେ ପ୍ରଥମେ ଛାଞ୍ଚକୁ ଭଲ ଭାବେ ସେଟ୍ କରିନେବା। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ସେଟ୍ କରିନେଲା ପରେ ଏବେ ଆମେ ସେଥିରେ ଅଏଲ୍କୁ ଦେଇଦେବା। ଭିତରେ ବାହାରେ ଆମେ ସବୁଆଡ଼େ ଏବେ ଭଲ ଭାବେ ତେଲକୁ ନେଇକି ଏମିତି ଗ୍ରୀସ୍ କରିନେବା। ଆ ଦ୍ୱାରା ଆମେ ଯେତେବେଳେ ମୁଡ଼କି ବନେଇବା, ସେତେବେଳେ ଏ ଛାଞ୍ଚରେ ଆଉ ଲାଗିକି ରହିବନି, ପୁରା ଇଜିରେ ଆମର ଏଇଟା ବାହାରିଯିବ। ଆଉ ଦେଖନ୍ତୁ, ଏଥିରେ ମୁଁ ବି ଲଗେଇଦେଲି। ଏଥିରେ ବି ଆମେ ବାହାରରେ ବି ଲଗେଇଦେବା ଭଲ ଭାବେ ତେଲକୁ।
ସବୁଆଡ଼େ ଏମିତି ତେଲକୁ ଗ୍ରୀସ୍ କରିନେଲା ପରେ ଏଠି ବି ପୁରା 20ରୁ 25 ମିନିଟ୍ ହେଇଗଲାଣି। ଆମେ ଯେଉଁ ଚକଟା ରେଡ଼ି କରି ରଖିଥିଲେ, ଏଇଟା ଦେଖିପାରୁଥିବେ ଏଇଟା କେତେ କଅଁଳିଆ ହେଇଛି ଆମର ଏ ଚକଟା। ଏବେ ଆମେ ତା'ର ଛୋଟ ଛୋଟ ଗୁଳା ନେଇଯିବା ଆଉ ଏବେ ଆମେ ତାକୁ ଛାଞ୍ଚରେ ନେଇକି ଦେଇଦେବା। ମନେ ରଖିବେ, ପୁରା ଛାଞ୍ଚକୁ ଫୁଲ୍ କରିବେନି, 1 ଇଞ୍ଚ ଏମିତି କମ୍ ରଖିକି ଦେବେ ବ୍ୟାଟରକୁ। ଦେଖନ୍ତୁ, ମୁଁ ଏତିକି ଦେଉଛି, 1 ଇଞ୍ଚ କମ୍ରେ। ଆଉ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଭଲ ଭାବେ ତେଲ ଲଗେଇ ନେଇଥିଲି। ତାପରେ ଦେଖନ୍ତୁ, ଏମିତି ମୁଡ଼କିର ସେପ୍ ଦେଇକି ଆମେ ବନେଇ ନେବା। ଯେତେବେଳେ ଆପଣ ମୁଡ଼କି ତିଆରି କରୁଛନ୍ତି, ଯଦି ଏଇଟା କଣ୍ଟିନ୍ୟୁଅସଲି ଏମିତି ନ ପଡ଼ିକି ଯଦି ଛିଡ଼ି ଯାଉଛି ଅଧାରୁ, ଜାଣିବେ ଆପଣଙ୍କର ଏଇ ଯେଉଁ ଚକଟା ବନେଇଛନ୍ତି ଏଇଟା ପୁରା ଟାଣ ଅଛି। ସେଥିରେ ଆଉ 1ରୁ 2 ଚାମଚ ପାଣି ଦେଇଦେବେ। ଭଲ ଭାବେ ଚକଟି ନେଲା ପରେ ଏମିତି ବନେଇ ନେବେ। ଦେଖିବେ ଆମର ପୁରା ପରଫେକ୍ଟଲି ମୁଡ଼କି ଆମର ତିଆରି ହେଇଯିବ। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ମୁଡ଼କି ମୁଁ ବନେଇ ନେଇଛି, କେତେ ସୁନ୍ଦରରେ ଦେଖନ୍ତୁ ଏଇଟା ହେଇଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମୁଡ଼କି ବନେଇ ନେବା। ମୁଡ଼କି ବନେଇ ସାରିଲା ପରେ ଆମର ଯେଉଁ ତା'ର ଫାଷ୍ଟ ପଟ ଆଉ ଏଣ୍ଡ ପଟ ତାକୁ ଟିକେ ଭଲ ଭାବେ ଚାପି ନେବେ, ନହେଲେ ଏଇଟା ଫ୍ରାଏ କଲା ଟାଇମ୍ରେ ପୁଣି ଫିଟିଯିବାର ବି ରିସ୍କ ଥାଏ। ଆଉ ଏଠି ଦେଖନ୍ତୁ, ମୋର ମୁଡ଼କି ଏବେ ବନେଇ ନେଇଛି ସେକେଣ୍ଡ। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ସବୁତକ ମୁଡ଼କିକୁ ବନେଇ ନେଇଛି। ମଝିରେ ଏମିତି ଟିକେ ହୋଲ୍ ରଖିକି ମୁଡ଼କି ବନେଇବେ, ଆ ଦ୍ୱାରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଆକୁ ଏବେ ସାଙ୍ଗେ ସାଙ୍ଗେ ବି ଫ୍ରାଏ କରିବାର ନାହିଁ, 5ରୁ 6 ମିନିଟ୍ ଏଇଟା ଭଲ ଭାବେ ସେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଆମେ ତେଲକୁ ଗରମ କରିନେବା। ତେଲକୁ ପ୍ରଥମେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଆଉ ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ଆକୁ ଏମିତି ପୁରା କେୟାରଫୁଲିରେ ନେଇକି ତେଲରେ ଦେଇଦେବେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ। ଯେତେବେଳେ ଏଇଟା ତେଲରେ ପୁରା ଭାସିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଆକୁ ଯାଇ ଲୋଟେଇବେ, ସାଙ୍ଗେ ସାଙ୍ଗେ ବି ଲୋଟେଇବାର ନାହିଁ। ଦେଖନ୍ତୁ, ଏଇଟା ତେଲରେ ଏମିତି ଭାସିବା ଷ୍ଟାର୍ଟ ହେଲେ ଏବେ ଆମେ ତାକୁ ଲୋଟେଇ ନେବା। ଆଉ ଏଇଟା ଯେତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 5ରୁ 6 ମିନିଟ୍ ଏମିତି ଫ୍ରାଏ କରିନେବା। ଯେମିତି ଆର କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ, ସେତେବେଳେ ଆମେ ତାକୁ ଛାଣି ନେବା। ଆଉ ଏଠି ଦେଖନ୍ତୁ, ଆମର ହେଇଗଲା, କେତେ ସୁନ୍ଦର ଆମର ହେଇଛି ଏ ମୁଡ଼କି। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ମୁଡ଼କି ଛାଣି ନେଇଛି, କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି ଏ ମୁଡ଼କି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ସୁପର କ୍ରିସ୍ପି ନିମକି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।